ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଏକ୍ଜାମ୍ ଡେଟ୍ ତା ସହିତ ରିଜେକ୍ସନକୁ ନେଇକି। ତେବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା ଡିଟେଲ୍ସରେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିସ୍, ଯେଉଁଥିରେ ସେ ମେନସନ୍ କରିଛନ୍ତି ଜୁନିୟର ମାଇନିଂ ଅଫିସର ପାଇଁ ଯେଉଁ ବାହାରିଥିଲା ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ସେଥିପାଇଁ ଯେଉଁ ପିଲା ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟରୁ ସକ୍ସେସଫୁଲି ଯେଉଁ ମାନେ ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ଅପଡେଟ୍ ହେଇଛି, ଯେଉଁଟା ତା ନମ୍ବର ହେଉଛି 1278। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନମ୍ବର, ଯେଉଁ ଆପ୍ଲିକେସନ୍ ନମ୍ବର ରିଜେକ୍ଟ ହେଇଛି, ସେଇଟା ହେଉଛି 3521। ତ ଟୋଟାଲ୍ ଯେଉଁ ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟରୁ 1278ଙ୍କର ସକ୍ସେସଫୁଲି ମାନେ ଆପ୍ଲାଏ ହେଇଛି ଏବଂ 3521 ପିଲାଙ୍କର ରିଜେକ୍ଟ ହେଇଛି। କେଉଁ ରିଜନ୍ରୁ ରିଜେକ୍ଟ ହେଇଛି, ସେଇଟା ଆପଣଙ୍କୁ ମଧ୍ୟ ଏଇ ପିଡିଏଫ୍ରେ ମିଳିଯିବ। ତ ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପାଇପାରିବେ ଏଇ ପିଡିଏଫ୍। ଏବେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କୁହାଯାଇଛି ନା, The reject list along with the grounds of rejection against each candidate is uploaded in the website of the commission, www.ossc.gov.in. For general information, candidates are advised to visit the website of the commission to know the status of their application. ତା ସହିତ ଆଉ ଗୋଟେ କ'ଣ ଏଠି ଅପଡେଟ୍ ଦେଇଛନ୍ତି। It is further mention here that the main written examination for the post shall be held at Bhubaneswar on 20th November 2022 as per the following program. ତେବେ 20 ନଭେମ୍ବର 2022ରେ ହିଁ ଏଇ ଯେଉଁ ଜୁନିୟର ମାଇନିଂ ଅଫିସର ଏକ୍ଜାମ୍ ହିଁ କଣ୍ଡକ୍ଟ କରାଯିବ। ତ ଏକ୍ଜାମ୍ ନେମ୍ ହେଉଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କ ଦୁଇଟି ପେପର ଏକ୍ଜାମ୍ କରାଯିବ, paper one and paper two. Paper one ଆପଣଙ୍କର 100 ମାର୍କର ରହିବ, ଯେଉଁଥିରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ, ମାନେ 120 ମିନିଟ୍। ଆଉ ଟାଇମିଂ ଆପଣଙ୍କର ଏକ୍ଜାମ୍ ରହୁଛି 9ଟା 15ରୁ 11ଟା 15। ଆଣ୍ଡ ଆପଣଙ୍କର ରିମାର୍କରେ କ'ଣ ଲେଖାଯାଇଛି ଦେଖନ୍ତୁ, the examination will be conducted in pen and paper mode. ତ ଆପଣଙ୍କର ଏଇଟା ସିବିଆର୍ ହେବନି, ମାନେ ଯେଉଁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବନି, ଏଇଟା ଆପଣଙ୍କ ରିଟେନ୍ ହେବ। ମାନେ ଏଥିରେ ଆପଣଙ୍କର ପେନ୍ ଆଣ୍ଡ ପେପର ୟୁଜ୍ କରିକି ଆପଣ ଏକ୍ଜାମ୍ ଦେବେ। ଦେନ୍ ପେପର ଟୁ କ'ଣ ରହିଛି? ପେପର ଟୁରେ ମଧ୍ୟ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି 2 ଘଣ୍ଟା ସମୟ, 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ହେବ। And pen and paper use କରିକି ଆପଣ କ'ଣ କରିପାରିବେ ନା ଏକ୍ଜାମ୍ ଦେବେ। ତ ଏଠି କ'ଣ କୁହାଯାଇଛି? The candidate concerned are advised to download the admission letter in the link provided. ତ ଆପଣଙ୍କ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଯାଇକି ଆପଣ ଓଡ଼ିଶା Staff Selection Commission official website visit କରି ସେଠି ଡାଉନଲୋଡ଼ କରିପାରିବେ। ଆପଣଙ୍କର user ID and password use କରିକି ଡାଉନଲୋଡ଼ କରିପାରିବେ। 11 ନଭେମ୍ବର 2020 ଅନୱାର୍ଡ଼ସ୍ ପରଠାରୁ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତେବେ ଇଏ ଥିଲା ଆପଣଙ୍କର ଅପଡେଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଲାଟେଷ୍ଟ କମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.